ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଆକ୍ସନ। ମାମଲାରେ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହାସହ ୫ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ କରିଛି ପୋଲିସ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ କୋରେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗତକାଲି ବେଆଇନ ମାଟି ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ସମୟରେ ମାଫିଆମାନେ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ୬ ଜଣଙ୍କୁ ପୋଲିସ ଅଟକ ରଖିଛି। ଯେଉଁ ମାଫିଆମାନେ ତହସିଲଦାରଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରୁଥିଲେ, ପୋଲିସ ତାପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଥିଲା। ସନ୍ତୋଷ ରାଉତ, ସନ୍ତୋଷ ସାହୁ ଆମ କୋରେଇ ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଇଏ ଘଟଣା ଗତକାଲି ବେଶ ଚର୍ଚ୍ଚାରେ ରହିଥିଲା ଯେ ଯେତେବେଳେ ବେଆଇନ ଭାବେ ମାଟି ଚାଲାଣ ହେଉଥିଲା, ସେଠି ମାଫିଆ ମାନେ କେମିତି ତହସିଲଦାର ତଦନ୍ତ ପାଇଁ ଯାଉଥିଲେ ଆଉ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଏମିତିକି ହତ୍ୟା ଉଦ୍ୟମ କରିଥିଲେ, ଗୁରୁତର ହୋଇପଡ଼ିଥିଲେ ତହସିଲଦାର। ତେବେ କୁହାଯାଉଛି ଯେ ୬ ଜଣଙ୍କୁ ଏବେ ଅଟକ ରଖାଯାଇଛି ଘଟଣାରେ।
ଦେଖନ୍ତୁ, ଗତକାଲି ଯୋଉ ମାଟି ମାଫିଆ ମାନେ ଯୋଉଭଳି ଭାବରେ ବେଆଇନ ଭାବରେ ଲୁଟ୍ କରୁଥିଲେ, ମାନେ ଗତକାଲି ନୁହଁ, ଦୀର୍ଘ ଦିନ ହବ ଏମିତି ଲୁଟ୍ କରୁଥିଲେ, ଯାହା ଖବର ଗତକାଲି ତହସିଲଦାର ପାଇଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ ଯେତେବେଳେ ଗାଡି ଗୁଡିକୁ ଅଟକାଇବା ପାଇଁ ତହସିଲଦାର ଚେଷ୍ଟା କରିଥିଲେ, ମାଫିଆ ମାନେ ଖସିଯିବା ପାଇଁ ତହସିଲଦାରଙ୍କ ଉପରେ ଗାଡି ଚଢେଇଥିଲେ। ସୌଭାଗ୍ୟବଶତଃ ତହସିଲଦାର ବଞ୍ଚି ଯାଇଥିଲେ ଏବଂ ତାଙ୍କ ଗୋଡରେ ଗଭୀର କ୍ଷତ ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ଅବସ୍ଥା ଗୁରୁତର ହବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଏ ଘଟଣାକୁ କୋରେଇ ପୋଲିସ ଗୁରୁତର ସହିତ ନେଇଥିଲା ଏବଂ ତଦନ୍ତ ଜୋରଦାର କରିଥିଲା ଏବଂ ଅଭିଯୁକ୍ତ ମାନଙ୍କୁ ଗତକାଲି ୫ ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଏ ଯୋଉ ଘଟଣାରେ ବ୍ୟବହୃତ ହୋଇଥିବା ଟ୍ରାକ୍ଟର ସମେତ ୫ଟି ଟ୍ରାକ୍ଟର ଏବଂ ଗୋଟେ ଜେସିବିକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି।
ତେବେ ଇଏ ଯେଉଁମାନଙ୍କୁ ପୋଲିସ ଅଟକ ରଖିଛି, ସନ୍ତୋଷ, ସେ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିଲା ବୋଲି ପୋଲିସକୁ ତଥ୍ୟ ପ୍ରମାଣ ମିଳିଛି କି?
ପୋଲିସ କି ତ ସୂଚନା ଯାହା ପୋଲିସ ଦେଇଛି ଯେ ଏମାନେ ସେ ଯୋଉ ଘଟଣାରେ ଥିଲେ, ସମ୍ପୃକ୍ତ ଥିଲେ, ତ ସେଥିପାଇଁ ସେମାନଙ୍କୁ ଅଟକ ରଖାଯାଇଛି। ତେବେ ଅଧିକ ତଦନ୍ତ ଚାଲିଛି, ଆଉ କୋଉମାନେ ଅଛନ୍ତି ଏଇ ଯୋଉ ଘଟଣାରେ ଅଛନ୍ତି ବା ଏମାନେ ଆଉ କାହା କଥା ଉପରେ ଚାଲୁଥିଲେ, ସବୁ ଗୁଡାର ତଦନ୍ତ କରୁଛି। ଯେତେବେଳେ ସମ୍ପୂର୍ଣ୍ଣ ଦୋଷୀମାନଙ୍କୁ ଗିରଫ କରାଯିବ, ସେତେବେଳେ ପୋଲିସ କହିବ ବୋଲି ଯାହା ସୂଚନା ଦେଇଛି।
ସନ୍ତୋଷ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିସାରିବ, ତାପରେ ହିଁ ବିସ୍ତୃତ ଭାବରେ ସୂଚନା ଦେବ ଗଣମାଧ୍ୟମରେ। କିନ୍ତୁ ସନ୍ତୋଷ, ଆଉ ଗୋଟିଏ କଥା ଯେ ଏବେ ତହସିଲଦାରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଆପଣ ସେତେବେଳେ ସୂଚନା ଦେଉଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ତହସିଲଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେହେତୁ ତାଙ୍କୁ ଗୋଟେ ଘରୋଇ ନର୍ସିଂ, ଘରୋଇ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ତହସିଲଦାରଙ୍କ ଅବସ୍ଥା ସ୍ଥିର ଅଛି ଆଉ ଟିକେ ଭଲ ଅଛି। ଏବଂ ଏପଟେ ଯଦି ଦେଖିବେ ଯେ ଏଇ ଯୋଉ ମାଫିଆ ମାନେ, ଯୋଉ ଅଭିଯୁକ୍ତ ମାନେ, ଏମାନଙ୍କୁ ବିଭିନ୍ନ ଜାଗାରେ କିଛି ଯାହା ସୂଚନା ମିଳୁଛି ଯେ ବିଭିନ୍ନ ଜାଗାରେ
ସନ୍ତୋଷ, ଆମେ ଗୋଟେ କଥା କହିପାରିବା ଯେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।